ଆଉ ଟିକେ ପଛକୁ ଯାଅ।
Dam and dynamo. Dam and dynamo.
କୋଉଠି ବେ?
ଏଠି ଆମେ ପାଣି ଏଠି ତଳକୁ ଯିବ, ତଳେ ଟର୍ବାଇନ୍ ଅଛି।
ଅଣ୍ଡା ଚିଲା।
ଟର୍ବାଇନ୍ ଘୁରିଲେ ଡାଇନାମୋରେ ବସିବ। ଡାଇନାମୋ ସପ୍ଲାଇ ଦେବ ବ୍ୟାଟେରୀକୁ। ଲାଇଟ୍ ଜଳିବ, ବ୍ୟାଟେରୀରେ ସଞ୍ଚିତ ହେଇଗଲେ।
ନା।
ର ଟିକେ।
କହିଲୁ କ'ଣ ଟିକେ କହ।
ରେନ୍ ୱାଟର ହାର୍ଭେଷ୍ଟିଂ। ବର୍ଷା ଜଳକୁ ଆମେ ସଂଗ୍ରହ କରି ବିଭିନ୍ନ କାର୍ଯ୍ୟ ଦୈନନ୍ଦିନ କାମରେ ଲଗାଇ ପାରିବା। ପ୍ରଥମେ ବର୍ଷା ଜଳ ଛାତ ଉପରେ ଥିବା ଟାଙ୍କିକି ଆସିବ ଏବଂ ଫିଲ୍ଟରରେ ପରିଷ୍କାର ହୋଇକି ମେନ୍ ଟ୍ୟାଙ୍କକୁ ଆସିବ। ମେନ୍ ଟ୍ୟାଙ୍କରେ ବିଭିନ୍ନ କାମ କରିବ, ମାନେ car washing, toilet washing, gardening କାମରେ ହେବ ଏବଂ ୱେଲ୍କୁ ଯିବ, ଭୂତଳ ଜଳ ପାଇଁ ସଂଗ୍ରହ ହେବ।
କୋଉ school?
Ramchandi UP school, Karanja.
ଆଉ କ'ଣ ଟିକେ କହ।
ଆ ବିଷୟରେ।
ବଡ଼ ପାଟିରେ କରିବୁ, ହଁ।
ଏହା ହେଉଛି ରେନ୍ ଡିଟେକ୍ଟର ପ୍ରୋଜେକ୍ଟ। ଏହାଦ୍ୱାରା ଆମେ ଶୋଇଥିବା ସମୟରେ ରାତି ମାନେ ଯେଉଁ କୃଷକ ଦିନ ବେଳା ବହୁତ ପରିଶ୍ରମ କରୁଛନ୍ତି, ରାତିରେ ମାନେ ସେ ନିଦ୍ରା ଶୋଇପଡ଼ୁଛନ୍ତି ଏବଂ ସେମାନେ ବର୍ଷା ବିଲରେ ସାର ଫାର ପକାଇବା ଦ୍ୱାରା, ସାର ପକାଇଲା ଦ୍ୱାରା ବିଲର ସାର ନଷ୍ଟ ହେଇଯାଉଛି। ସେଥିପାଇଁ ସେମାନେ ରାତିରେ ଉଠି ଏଇ ଆଲାର୍ମ ବାଜିବା ଦ୍ୱାରା, ରାତିରେ ବର୍ଷା ପକାଇବା ଦ୍ୱାରା ଆଲାର୍ମ ବାଜିବ, ରାତିରେ ଉଠି ବିଲରୁ ପାଣି କାଟି ଅନ୍ୟ ବିଲକୁ ଛାଡ଼ିଦେବେ। ସେଥିରେ ତାଙ୍କ ବିଲକୁ ନଷ୍ଟ କିଛି କ୍ଷତି ପହଞ୍ଚିବ ନାହିଁ। ଏବଂ ଆଜି ସୁଦ୍ଧା ପ୍ରତ୍ୟେକ ଦିନ 375 ଶତକଡ଼ା ବର୍ଗ କିଲୋମିଟର ଜଙ୍ଗଲ ନଷ୍ଟ ହେଉଛି ପ୍ରତିଦିନ। ସେଥିପାଇଁ ଜଳସ୍ତର ନିମ୍ନ ଖସି ଆସିଲାଣି। ଜନସଂଖ୍ୟା ବୃଦ୍ଧି ଦ୍ୱାରା ଜଳ କମି କମି ଆସିଲାଣି। ସେଥିପାଇଁ ଆମେ ଜଳକୁ ବ୍ୟବହାର କରି ନଷ୍ଟ ନ କରି ବ୍ୟବହାର କରିବା, ଜଳକୁ ସଞ୍ଚୟ କରିବା ଏବଂ ନଷ୍ଟ କରିବା ନାହିଁ।
କାରଣବଶତଃ ଘରେ ନିଆଁ ଲାଗିଗଲେ କି ଘରେ ନିଆଁ ଲାଗିଗଲେ ଘର ତାପମାତ୍ରା ବୃଦ୍ଧି ହେବ। ଘର ତାପମାତ୍ରା ବୃଦ୍ଧି ହେଲେ ସେନ୍ସର ତାପମାତ୍ରା ମଧ୍ୟ ବୃଦ୍ଧି ହେବ। ସେନ୍ସର ତାପମାତ୍ରା ବୃଦ୍ଧି ହେଲେ ସେନ୍ସର ସିଗ୍ନାଲ ଦେବ, ଡାଇରେକ୍ଟ ମୁକ୍ତ ଇଲେକ୍ଟ୍ରନ୍ ଚାର୍ଜ ବା ମୁକ୍ତ ଇଲେକ୍ଟ୍ରନ୍ ଚାର୍ଜ ସୃଷ୍ଟି ହୋଇ ଇଲେକ୍ଟ୍ରନ୍ ଫ୍ଲୋ ହେବା ଅର୍ଥ କରେଣ୍ଟ ଫ୍ଲୋ ହୁଏ। କରେଣ୍ଟ 5 ଆମ୍ପିୟର କରେଣ୍ଟ ଫ୍ଲୋ ହେଲେ ସେଇଟା ସିଧାସଳଖ ମଟର ସହିତ ସଂଯୁକ୍ତ ହେଇଛି। ସେଇଟା କରେଣ୍ଟ ମଟରକୁ ଆସି ପହଞ୍ଚି, ଯେତେବେଳେ ମଟରକୁ ଆସି ପହଞ୍ଚେ, ସେତେବେଳେ ଆପେ ଆପେ ଜଳ ମଟରରୁ ଆପେ ଆପେ ଜଳ ନିଷ୍କାସିତ ହୋଇଥାଏ। ଜଳ ନିଷ୍କାସିତ ହେବା ଫଳରେ ଘରେ ଯେଉଁ ନିଆଁ ଲାଗିଥାଏ, ସେ ନିଆଁଟା ଲିଭିବାରେ ସହାୟକ କରେ। ସହାୟକ ହେବା ଫଳରେ କେତେ ଗୁଡ଼ିଏ ମୂଲ୍ୟବାନ ଜୀବନ ବଞ୍ଚିପାରିବ।
ହେଲା ପ୍ଲାଷ୍ଟିକ୍ ବୋତଲରେ ବ୍ୟବହାର ହେଉଥିବା ଜଳଚକ୍ର। ପ୍ରଥମେ ଗୋଟେ ବୋତଲରେ ପାଣି ପଶିବ। ପାଣି ପଶିବା ହେତୁ ଏଠି ପାଣି ବହିବ। ବହି ସାରିଲା ପରେ ଏ ପାଣି ଏ ବୋତଲରେ ପଶିବ। ପାଣି ଏ ବୋତଲ ଫୁଲ୍ ହେଇସାରିଲା ପରେ ପାଣି ବାହାରିବନି କି ପଶିବନି, ତାହା ଏଇଥିରେ ବହିବ। ତାହାକୁ ଜଳଚକ୍ର କୁହାଯାଏ।
କହ କହ।
ଏହାକୁ ଜଳଚକ୍ର କୁହାଯାଏ।
ପ୍ରୋଜେକ୍ଟ ନାଁ ହେଉଛି ଜଳ ବର୍ଷା ଜଳକୁ ସଂରକ୍ଷଣ ଓ ବିନିଯୋଗ କରିବା। ପ୍ରଥମେ ଘର ଉପରେ ଗୋଟିଏ ନାଲି ରଙ୍ଗର ଜଳ ଟାଙ୍କି ତିଆରି କରିବେ। ସେଥିରୁ ଅନ୍ୟ ଟାଙ୍କିକୁ ଜଳ ଯାଇପାରିବ। ସ୍ଥାୟୀ ଟାଙ୍କିରୁ ବିଶୁଦ୍ଧ ଜଳ ବିଶୁଦ୍ଧକରଣ ଟାଙ୍କିକୁ ଜଳ ଯାଇ ବିଶୁଦ୍ଧ ହେଲା ପରେ ତାହାକୁ ପାଣି ପିଇ ବ୍ୟବହାର କରିପାରିବେ ଏବଂ ସେଗୁଡ଼ିକୁ ଅନ୍ୟ ପାଇପ୍ ଦ୍ୱାରା ନେଇ ଚାଷ ଜମି ଏବଂ ପରିବା, ଫୁଲ ବଗିଚାରେ ଜଳ ଯୋଗାଇ ପାରିବେ। ଏହି ପଦ୍ଧତି ଆମେ ଅବଲମ୍ବନ କରିବା, ଜଳର କିଛି ଅସୁବିଧା ରହିବ ନାହିଁ।
ଏ ବିଷୟରେ କହ।
ଇଏ ସାର ବାଲ୍ଟି, ତା ଦେହରେ ପରିବା ସବୁ ପକା ହେଇଛି। ପରିବା ଅଳ୍ପ ପାଣି ତା ଦେହରେ ରଖା ହେଇଛି। ତାପରେ ପରିବା ସଢ଼ିକି ତଳେ ରସ ବାହାରିବ। ଜୈବିକ ସାର, ସେ ଜୈବିକ ସାର ପାତ୍ରରେ ଆଣି ଜୈବିକ
କୁହ ଟିକେ। ହୁଁ।
ଏହା ଆମ ଟର୍ବାଇନ୍ ଲାଗିଛି। ଟର୍ବାଇନ୍
କହୁନୁ।
ଏହା ହେଉଛି ପ୍ରାକୃତିକ ପବନ ଦ୍ୱାରା ବିଦ୍ୟୁତ ଉତ୍ପାଦନ। ଆମେ ଏଥିରେ ବହୁତ କମ୍ ଟଙ୍କାରେ କରିପାରିବା। ପ୍ରଥମେ ଏକ ଟର୍ବାଇନ୍ ନେଇ ସେଥିରେ ଫ୍ୟାନ୍ ଫିଟିଂ କରି ତାକୁ ତାର ସାଙ୍ଗରେ ସଂଯୋଗ କରି ଘରେ ଆସି ଆଣିବୁ।
ଜନ୍ତୁମାନେ ମଧ୍ୟ ଏହି କାରଣ ଯୋଗୁଁ ଅସମୟରେ ମୃତ୍ୟୁବରଣ କରୁଛନ୍ତି। ତ ଆମର ଯେଉଁ ପ୍ଲାଷ୍ଟିକ୍ ଏବଂ କାଚ ପଦାର୍ଥକୁ ମଣିଷର ସଚେତନତା ବିହୀନ ବ୍ୟବହାର ଯୋଗୁଁ ସେମାନେ ସବୁ ଏହାକୁ ବ୍ୟବହାର କରି ସବୁ ମୃତ୍ତିକା ଜଳକୁ ଫିଙ୍ଗି ଦେଉଛନ୍ତି। ତ ଏହାଦ୍ୱାରା ଜଳରେ ଥିବା ଜୀବଜନ୍ତୁ ଏହାକୁ ଖାଉଛନ୍ତି ଏବଂ ସେମାନେ ମୃତ୍ୟୁବରଣ କରୁଛନ୍ତି। ମାଟିରେ ପଡ଼ିଥିବା ଯୋଗୁଁ ମୃତ୍ତିକା ପ୍ରଦୂଷିତ ହେଉଛି ଏବଂ ଯେଉଁ ବର୍ଷା ଜଳ ମୃତ୍ତିକା ଜଳସ୍ତର ଭିତରକୁ ପଶି ପାରୁନାହିଁ। ତ ତେଣୁ ଏହା ସେଥିପ୍ରତି ବିପଦ ହେଉଛି। ତ ଆମେ ସେହି ପ୍ରକାର ପ୍ଲାଷ୍ଟିକକୁ ତ ଆମେ ପୋଡ଼ି ପାରିବାନି ନା, କାରଣ ପୋଡ଼ିବା ଦ୍ୱାରା ଏହାଦ୍ୱାରା ବିଭିନ୍ନ ପ୍ରକାର ଗ୍ୟାସ୍ ଏବଂ ମିଥେନ୍ ପରି ବହୁତ ପରିମାଣରେ ନିର୍ଗତ ହୋଇ ବାୟୁମଣ୍ଡଳକୁ ପ୍ରଦୂଷିତ କରୁଛି। ତ ସେଥିପାଇଁ ଆମେ ପ୍ଲାଷ୍ଟିକ୍ ଏବଂ କାଚରୁ କିଛି ବିଭିନ୍ନ ପ୍ରକାର ଦରକାରୀ ଜିନିଷ ପ୍ରସ୍ତୁତ କରୁଛୁ, ଯାହାକି ମତଲବ କି ବାୟୁକୁ ଯେପରି କିମ୍ବା ପରିବେଶକୁ ଯେପରି କିଛି ପ୍ରଦୂଷଣ ନ ହେବ। ତ ସେଥିପାଇଁ ଆମେ ଆକ୍ୱାରିୟମ୍ ବନେଇଛୁ ପ୍ଲାଷ୍ଟିକ୍ ଡବାରୁ, ପ୍ଲାଷ୍ଟିକ୍ ଖୋଳ ଆଉ କାଗଜରୁ ଯେଉଁ ପେନସିଲ୍ ଷ୍ଟାଣ୍ଡ ବନେଇଛୁ, କାଗଜରୁ ଫୁଲ ବନେଇଛୁ, କାଠ ଏବଂ ଟିଣରୁ ଯେଉଁ ଜାଇଲୋଫୋନ୍ ବନେଇଛୁ ବାଜୁଛି ଏବଂ କାଗଜରୁ ବନେଇଛୁ। ଏଗୁଡ଼ା ସବୁ ପ୍ଲାଷ୍ଟିକ୍ ଡବାକୁ ଆମେ କାଟିକିରି ଏଇଠି ଗଛ ଲଗାଇ ପାରିବା ଇତ୍ୟାଦି ଆମେ ଏଥିରେ ବନେଇଛୁ।
ଭୂପୃଷ୍ଠ ଜଳ ଜଳୀୟବାଷ୍ପ ଆକାରରେ ଉପରକୁ ଉଠିଯାଆନ୍ତି। ପୁଣି ଜଳୀୟବାଷ୍ପ ଗୁଡ଼ିକ ଥଣ୍ଡା ହେଇ ଜଳ ଆକାରରେ ଭୂପୃଷ୍ଠକୁ ଫେରିବାକୁ ଜଳଚକ୍ର କହନ୍ତି।
ହୋଇଛି। କହ।
ଆମର ଏଇଟା ହେଉଛି ୱିଣ୍ଡ ପବନ ଚକ୍ର। ଆମର ଏହାଦ୍ୱାରା କି ଆମର ବିଦ୍ୟୁତ ଉତ୍ପାଦନୀକରଣ ଏବେ ବହୁତ ବଢ଼ି ଚାଲିଛି। ଆମର ଏହାଦ୍ୱାରା ବିଦ୍ୟୁତ ଉତ୍ପାଦନ ଆହୁରି ଅଧିକ ବୃଦ୍ଧି କରିହେବ। ଆମର ହେଉଛି ପ୍ରୋପେଲର। ପ୍ରୋପେଲର ପବନ ଦ୍ୱାରା ଘୁରିଲେ ଆମର ଶକ୍ତି ଆମର ଏଠି ଗୋଟେ ମଟର ଲାଗିଥିବ, ସେ ମଟରରେ ରବର ଲାଗି ଡାଇନାମୋରେ ଲାଗିବ। ଡାଇନାମୋ ଘୁରିବା ଦ୍ୱାରା ସେଥିରୁ ବିଦ୍ୟୁତ ଶକ୍ତି ଉତ୍ପାଦୀକରଣ ହେବ, ଯାହାଦ୍ୱାରା କି ଆମର ବିଭିନ୍ନ ପ୍ରକାର ଘରୋଇ ଉପକରଣ, ବିଦ୍ୟୁତ ଉପକରଣ ଆମର ଚାଲିବ।
କୁହ। କହୁନ, ଟିକେ ବଡ଼ ପାଟିରେ କୁହ। କଣ ଟିକେ ବୁଝା।
ସ୍ମୋକ୍ ଅବଜର୍ଭ ମେସିନ୍। ଆପଣ ଯେଉଁ କଳକାରଖାନାରେ ଯେଉଁ ନିର୍ଗତ ବିଷାକ୍ତ ଧୂଆଁ ଆଉ ଯେଉଁ ରୋଷେଇଶାଳାରେ ଯେଉଁ ଚିମ୍ନି ଲଗେଇଛନ୍ତି, ସେଇଟା ଏପଟରେ ଅବଜର୍ଭ କରିକି ବିଷାକ୍ତ ଧୂଆଁକୁ ପ୍ୟୁରିଫାଏ ହେଇକି ଶୁଦ୍ଧ ଧୂଆଁରେ ପରିଣତ କରିବ। ଏଇଟା ହେଲା ସ୍ମୋକ୍ ଚାମ୍ବର, ଗ୍ୟାସ୍ ଚାମ୍ବର।
କହୁନୁ, ବୁଝା ବୁଝା, ଇଏ କଣ?
ମାଟିରେ ମିଶିକି ପରିବା ସବୁ ଇଏ ପୁଣ୍ୟ ବ୍ୟବହାର ଯୋଗ୍ୟ। କଳକାରଖାନାରେ ଆଉ ଥରେ ବ୍ୟବହାର ହେଇପାରିବ, ଆଉ ହେଇପାରିବ, ସଂକ୍ରମିତ ହେଇସାରିଲାଣି, ଆଉ ହେଇପାରିବ।
ଫଟୋସିନ୍ଥେଟିକ୍ ଆଲୋକ ଶ୍ଳେଷଣ। ଆଲୋକ ଶ୍ଳେଷଣ ହେଉଛି ଏକ ପ୍ରକ୍ରିୟା ଯାହାଦ୍ୱାରା ଉଦ୍ଭିଦ ସୌରଶକ୍ତି, ଜଳ ଏବଂ ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ଗ୍ରହଣ କରି ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରେ। ପତ୍ରରେ ଥିବା ହରିତକଣା ସୂର୍ଯ୍ୟ ଆଲୋକରୁ ତାପ ଧରି ରଖିବାରେ ସାହାଯ୍ୟ କରେ। ଏହି ତାପ।
ସେ।
ଇଣ୍ଟିଗ୍ରେଟେଡ୍ କ୍ରପିଂ ପିଲାମାନେ ସର୍ବ ଏକତ୍ର ଚାଷ। ଆମେ ସବୁ ଆମେ ଚାଷ କରିବା, ଯେମିତିକି ଆମ ଫସଲର ପନିପରିବା ଚାଷ ଏବଂ ଶସ୍ୟ ଚାଷ। ପାଣି ଆମେ ଜଳ ପାଣି ଏମାନେ ଫସଲ ଅମଳ ହେଇସାରିବା ପରେ ଆମେ ଗାଈ ଗୋରୁକୁ ତା କୁଟା କୁଣ୍ଡା ଏବଂ ଜମିରେ ଉଠୁଥିବା ଅନାବନା ଘାସ ସବୁ ଖାଇବାକୁ ଦେବୁ। ସେମାନେ ଯେଉଁ ଖାଇକି ମଳତ୍ୟାଗ କଲେ, ଆମେ ଅଳିଆ କୁଣ୍ଡରେ ତାଙ୍କ ଗୋବର ସବୁ ରଖାଗଲା, କମ୍ପୋଷ୍ଟ ବନେଇବୁ। କମ୍ପୋଷ୍ଟରୁ ଖତ ପୁଣି ଜମିରେ ଦିଆଗଲା, ସେଥିରୁ ଗଛ ଉର୍ବରତା। ସେଥିରୁ ଆମର ଅନ୍ୟାନ୍ୟ ପରିବା ଚୋପା ବାୟୋଗ୍ୟାସ୍ ପ୍ରସ୍ତୁତ କରାଯାଏ, ସେଥିରୁ ରୋଷେଇ କାର୍ଯ୍ୟ କରିପାରିବୁ। ଆମେ ଏଠି କୁକୁଡ଼ା, ବତକ, ମାଛ ସବୁ ଉଭୟ ଚାଷ କରୁଛୁ। ଏଇ କୁକୁଡ଼ା, ବତକ ମଳତ୍ୟାଗ କଲେ ମାଛ ଖାଇକି ବଡ଼ ହେଇପାରିବେ। ଏଠି ଆମ ଛତୁ ଚାଷ। ଛତୁ ଚାଷରେ ବିଶେଷ କିଛି ପରିଶ୍ରମ ବିଶେଷ ନୁହେଁ, ସେମିତି ଆଉ।
ସ୍ମାର୍ଟ ଇଏ ମାନେ ଏବେ ଯେଉଁ ଭଳିଆ ସମୟ ଚାଲିଛି, ସବୁ ମାନେ ଘରେ ନିଆଁ ଲାଗିବା କି ଘରେ ଚୋର ପଶିବା, ଯେକୌଣସି ଇନସିଡେଣ୍ଟ ପାଇଁ ଏଇଟା ଇଏ। ଏଠି ଗୋଟେ ଅଛି ଅଟୋମେଟିକ୍ ଷ୍ଟ୍ରିଟ୍ ଲାଇଟ୍। ଏଟା ଦିନ ହେଲେ ବନ୍ଦ ହେଇଯିବ, ଏଇ ସନଲାଇଟ୍।
ଶକ୍ତ ଧାତୁ ଅର୍ଥାତ୍ ଲୁହା, ତମ୍ବା ଏବଂ ପ୍ଲେଟ୍ ଦ୍ୱାରା ଏଇଟା ପରିବହନ ହୋଇଥାଏ। ଆଉ ତାପ ଚଳନ ପଥ ଯୋଉଟା ଅଛି, ବାୟୁ ଓ ଜଳ ଦ୍ୱାରା ଏଇଟା
କୁହନ୍ତୁ ଟିକେ।
ଆମର ସମୁଦ୍ର ଜଳରେ କିପରି ଆମେ ଇନ୍ଧନ ପାଇପାରିବା?
ଆମେ ପ୍ରଥମେ ଦୁଇଟି ଜାର୍ ନେଇଛୁ। ଜାର୍ ମଧ୍ୟରେ ଆମେ ଗୋଟେ ଜାର୍ରେ ଆମେ ସଲ୍ଟ ୱାଟର ଏବଂ ଅନ୍ୟ ଏକ ଜାର୍ରେ ଆମେ ନର୍ମାଲ ୱାଟର ନେଇଛୁ। ଏବଂ ପ୍ରଥମ ଜାର୍ରେ ଆମେ ଦୁଇଟି କପର ପାତ ନେଇଛୁ। କପର ପାତକୁ ଆମେ ବ୍ୟାଟେରୀ ଦେଇକି ଯୁକ୍ତ ଏବଂ ବିଯୁକ୍ତ ଅଙ୍ଗ ସହିତ ଏହାକୁ ସମ୍ପୃକ୍ତ କରିଛୁ, ଯାହାଫଳରେ ବିଦ୍ୟୁତ ପ୍ରବାହିତ ହୋଇ ଏଠାରେ ବିଦ୍ୟୁତ ବିଶ୍ଳେଷଣ ଘଟୁଛି ଏବଂ ଏହା ଏଠାରେ ବିଦ୍ୟୁତ ବିଶ୍ଳେଷଣ ଘଟି
ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ ହେଇକି ସାଲାଇନ୍ ପାଇପ୍ ଦ୍ୱାରା ଅନ୍ୟ ଏକ ଜାର୍ରେ ପାଣି ସହିତ ନ ଦ୍ରବୀଭୂତ ହେଇ ଅନ୍ୟ ଏକ ଗ୍ୟାସ୍ ଟାଙ୍କିରେ ସଂଗ୍ରହ ହୋଇ ରହିବ। ସେଇ ଗ୍ୟାସ୍ ଟାଙ୍କି ଆମେ ମଟର ଗାଡ଼ିରେ ଇନ୍ଧନ ରୂପେ ବ୍ୟବହାର କରିପାରିବା। କମ୍ ଖର୍ଚ୍ଚରେ ଆମେ ଅଧିକ ବିଦ୍ୟୁତ ଶକ୍ତି ପାଇପାରିବା।
କହୁନ, କୁହ, ଇଏ କ'ଣ? ଇଏ କ'ଣ କହୁନ?
ଏଇଟା ହେଉଛି ଶକ୍ତି ସଂରକ୍ଷଣ ପ୍ରୋଜେକ୍ଟ।
ଶକ୍ତି ସଂରକ୍ଷଣ ପ୍ରୋଜେକ୍ଟ। ବର୍ତ୍ତମାନ ସମୟ ଡିଜେଲ ଓ କେରୋସିନ୍ର ଦାମ ବଢ଼ିଗଲା। ସାରା ପୃଥିବୀରେ ତେଲର ସଙ୍କଟ ଦେଖାଗଲାଣି। ଆମେ କିପରି କମ୍
କିଭଳି କମ୍ ତେଲରେ
ତେଲ ଖର୍ଚ୍ଚ କରିବା, ତା ପାଇଁ ଗୋଟେ ପ୍ରୋଜେକ୍ଟ ତିଆରି କରିଛୁ। ସାର୍, ଦେଖନ୍ତୁ, ଏଇଟା ଗୋଟେ ଲଣ୍ଠନ। ଏଇ ଲଣ୍ଠନ ଭିତରେ ତେଲ ନାହିଁ, ତେଲ ଅଛି ବୋତଲ ଭିତରେ, ସାଲାଇନ୍ ବୋତଲ ଭିତରେ।
ସାଲାଇନ୍
ଏଇଟା ତାର ଇଏ ଅଛି, ଏଇଟା ଛୁଞ୍ଚି ଫିତାରେ ଲାଗିଛି।
ଛୁଞ୍ଚି ଅଛି, ଫିତାରେ ଲାଗିଛି।
ଆମର ସୁଇଚ୍ ଅଛି।
କମ୍ କମ୍ ବେଶୀ କରିପାରିବେ।
ଆମେ ବେଶୀ କରିବା, ବେଶୀ କମ୍ ଆମେ କରିପାରିବା। ଅଳ୍ପ ତେଲରେ ବହୁତ ସମୟ ଜଳିପାରିବ।
ଜଳିବ।
ଯଦି ଆମେ ତଳେ ତେଲ ରଖିବା, ସେ ଫିତାଟା ତଳେ ରହିବ, ତଳେ ରହିଲେ ସେ ଶୀଘ୍ର ତେଲ ଟାଣି ନେବ।
ତାର ଯେତିକି ଆବଶ୍ୟକ ତାଠୁ ଅଧିକ ଟାଣି ନେବ, ସେଥିପାଇଁ ଶୀଘ୍ର ସରିଯିବ।
ତାଠୁ ଯେଉଁ ସବୁ ଜାଗାରେ ଲାଇନ୍ ନାହିଁ, ସେଇ ସବୁ ଜାଗାରେ ଏମିତି ପ୍ରକାରରେ କଲେ କମ୍ ତେଲରେ ବହୁତ ସମୟ ଜଳିବ।
ଏଭଳି ଭାବରେ କଲେ କମ୍ ତେଲରେ ଅଧିକ ସମୟ
ତାପରେ ଏଇଟା ଗୋଟିଏ ପାତ୍ର।
ପାତ୍ର।
ଚାରି ସାଇଡ଼୍ ଆମେ କଳା ରଙ୍ଗ ଦେଇଦେବା। ଗରମ କଳା ରଙ୍ଗକୁ ଶୀଘ୍ର ଟାଣି ନେବ।
ବା ରାତିରେ କ୍ଷୀର ବା ପାଣି ଗରମ କରିପାରିବା,
ଓ ରାତିରେ ଘରେ ପିଲାମାନେ ଅଛି, ବୁଢ଼ା ବୁଢ଼ୀ ଅଛି, କ୍ଷୀର କିମ୍ବା ପାଣି ଗରମ କରି ପାରିବା ଏଇଥିରେ।
ଖାଇବେ। କାମ
ମନେକର ବାତ୍ୟା ହେଲା, ବାତ୍ୟା 2-4 ଦିନ ବାତ୍ୟା ହେବ। ବାତ୍ୟାରେ ଲାଇନ୍ ଆସୁନି, ଘରେ ଅଳ୍ପ ତେଲ ଅଛି, ତେଲ ଠିକ୍ସେ ନାହିଁ, ତେଲ ଆଣିବାକୁ ଯାଉନି। ଏ ଅଳ୍ପ ତେଲ କେମିତି 2-4 ଦିନ କରିବା? ଏମିତି କଲେ ଅଳ୍ପ ତେଲରେ 2-4 ଦିନ କରିପାରିବା। ବୁଝିଲେ? ଅଳ୍ପ ତେଲରେ ବହୁତ ଦିନ ଯାଇପାରିବ। ଏମିତି ଭାବେ ବଞ୍ଚେଇ ଶକ୍ତି ସଂରକ୍ଷଣ କରିପାରିବା।
ଭାବରେ ତେଲ ବଞ୍ଚେଇକି ଶକ୍ତି ସଂରକ୍ଷଣ
ଆଜିକାଲି ପେଟ୍ରୋଲ ଆଉ ଡିଜେଲ ରେଟ୍ ଅଧିକ ହୋଇଗଲାଣି। ଡିଜେଲ ଅଭାବ ଦେଖାଦେଇଛି। ଆମେ ବାୟୁର ସାହାଯ୍ୟ ନେଇକି ପାଣି ଜଳସେଚନ କରିପାରିବା। ଆଜିକାଲି ପେଟ୍ରୋଲ ଓ ଡିଜେଲ ରେଟ୍ ଅଧିକ ହୋଇଗଲାଣି ଏବଂ ଏହାର ଅଭାବ ବହୁତ ହୋଇଛି। ତେଣୁ ଆମେ ବାୟୁର ସାହାଯ୍ୟ ନେଇକି ଜଳସେଚନ କରିପାରିବା। ମୁଁ ଏଇ ପ୍ରୋଜେକ୍ଟରେ କରିଛି ଗୋଟେ ଫସଲକୁ ପାଣି ମଡ଼େଇ ପାରିବା।
ସରିଯାଇଛି।
ଏମିତି ବାନ୍ଧିଦେବି।
ପାଣି ଗୋଟେ ନେଇଯିବି।
ଭୂତଳ ଜଳକୁ ସେ।
ହଁ।